କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୁଡ଼ୁତୁଲି ଗ୍ରାମର ଏକ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ ଅଭିଯୋଗ। ନୂଆଗାଁ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଷ୍କର୍ମକାରୀ ଗିରଫ ଜଣକ ହେଲେ କୁଡ଼ୁତୁଲି ପଞ୍ଚାୟତ ସାରକେତା ଗ୍ରାମର ପୁରନ୍ଦର ପାତ୍ରର ପୁଅ ଗଣେଶ ପାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, 17 ବର୍ଷୀୟ ନାବାଳିକା ଯୁବତୀ ଜଣଙ୍କ ଗାଧୋଇବାକୁ ଯାଇଥିବା ସମୟରେ ଅଭିଯୁକ୍ତ ଗଣେଶ ଅଟୋ OD 12 E 2402 ଧରି ସେହି ବାଟରେ ଯିବା ସମୟରେ ନାବାଳିକା ଜଣକ ଏକୁଟିଆ ଯାଉଥିବାର ଦେଖି ଅଟୋ ଗାଡ଼ି ରଖି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ପାଟି କରିବାରୁ ଗଣେଶ ସେଠାରୁ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ନୂଆଗାଁ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଟୋ ଜବତ କରିଥିଲା। ଥାନା ଅଧିକାରୀ ଆଶୁତୋଷ ଜେନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସାମୀର ଫୋନ୍ ଟ୍ରାକ୍ କରିବା ସହିତ ଉପସ୍ଥିତ ବୁଦ୍ଧି ଘଟାଇ ନିଜ ପୋଲିସ ଗାଡ଼ିରେ ନ ଯାଇ 407 ଗାଡ଼ିରେ ସାଧା ପୋଷାକରେ ସେଠାକୁ ଯିବା ସମୟରେ ଗଣେଶ ଗାଡ଼ିକି ଅଟକାଇ ଯିବା ପାଇଁ ଅନୁରୋଧ କରି କହିଥିଲା। ସେହି ସମୟରେ ଏହାର ସୁଯୋଗ ନେଇ ଗଣେଶକୁ ଧରିବାକୁ ଥାନା ଅଧିକାରୀ ସଫଳ ହୋଇ ଥାନା ହାଜତକୁ ଆଣିଥିଲେ। ଏନେଇ ଥାନା ମାମଲା ନମ୍ବର 59/26ରେ ଧାରା 24(2) ଏମ୍, 351(3) BNS, 6(1) POCSO, 3(2) VA AC act, SC/ST ଆକ୍ଟରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କହିଛନ୍ତି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।